ରଥଯାତ୍ରା ଯୋଉ ହେଇଥିବ, ପ୍ରଭୁ ଯାଇଥିବେ ବାହାରକୁ, ପୁଣି କେତେ ଆଗରେ ଦୌଡ଼ି, ପଛରେ ଦୌଡ଼ି ସେ ଲଗା ହେଇକିନା ପ୍ରଭୁ ଗଲେ ତଳକୁ, ପୁଣି ଆସିଲା ବେଳେ ସେମିତି ଶ୍ରୀରାମ।
ଆଗରେ ଦୌଡ଼ି, ପଛରେ ଦୌଡ଼ି। ସେ ସେମିତି ଟଣା ହେଇକି ଆସିବେ।
ଜୟ ଶ୍ରୀରାମ।
ନନା, ମନ୍ଦିର କେତେବେଳେ ଠାକୁରଙ୍କର ମାନେ ଦ୍ୱାର ଖୋଲା ରହୁଛି, କେତେବେଳେ ବନ୍ଦ ରହୁଛି?
ମନ୍ଦିର ଖୋଲା ହେଉଛି ଭୋର 5ଟାରେ। 12ଟାରୁ ଭୋଗ ନୀତି କରାହେଉଛି, 12:30ରେ ପହଡ଼ ହେଉଛି, 1:30 2ଟାରେ ଖୋଲା ହେଉଛି ଆଉ।
ଓହୋ, ତାପରେ ବନ୍ଦ ହେଉଛି କେତେବେଳେ?
ମାନେ ରାତି 9:30, 10।
9:30, 10।
ମନ୍ଦିର ମାନେ 9:30 ପରେ ବନ୍ଦ ହେଉଛି। ବଡ଼ ଦେଉଳ ଆମର 10ଟାରେ ବନ୍ଦ ହେଉଛି।
ଆଉ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ମନ୍ଦିର 10ଟାରେ ଯାଇ ନିତ୍ୟକ୍ରମ ସରିଲା ପରେ
ସବୁ ନୀତିକାନ୍ତି କରାହେଇକି 10ଟା ରାତିକି ବନ୍ଦ ହେଉଛି।
ନମସ୍କାର, ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ କରୁଛି ମୁଁ ପ୍ରୀତି। ଆଉ ଏବେ ଆସି ଟାଇମ୍ ହେଇଯାଇଛି 2:30 ପାଖାପାଖି ହେଲାଣି। ଆଉ ଦେଖିପାରୁଥିବେ ପାଗ କେମିତି ରହିଛି, ଝିପ୍ ଝିପ୍ ବର୍ଷା ବି ମଧ୍ୟ ହେଉଛି। ଆଉ ମୁଁ ଏବେ ବାହାରିବି, ଆପଣମାନଙ୍କୁ ଗୋଟେ ବହୁତ ବଢ଼ିଆ ସୁନ୍ଦର ପ୍ଲେସ୍ଟିକୁ ନେଇକି ଯିବି, ଭିଡ଼ିଓ ମାଧ୍ୟମରେ ଦେଖେଇବି। ସୁନ୍ଦର ଗୋଟେ ବହୁତ ବଢ଼ିଆ ସୁନ୍ଦର ଜାଗା ଓଡ଼ିଶାରେ ଏମିତି ଅଛି ଭୁବନେଶ୍ୱରରେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ବେଶୀ କିଛି କହିବାନି, ଆପଣ ବୋରିଂ ବି ହେବାର ନାହିଁ କି ମୋତେ ବି ଯାଇ ସେ ଟାଇମ୍ରେ ପହଞ୍ଚିବାର ଅଛି, ସେ ଜାଗା ଆପଣମାନଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଭିଡ଼ିଓଟିକୁ ଠିକ୍ ଲାଷ୍ଟ ତକ ଦେଖିଲେ ଆପଣମାନେ ଜାଣିପାରିବେ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ଷା ମଧ୍ୟ ଟିକେ ଟିକେ ପଡ଼ୁଛି। ଆଉ ଆମେ ଯାଉଛେ, ଏ ଲୋକେସନଟା କେଉଁଠି? ଏହା ହେଉଛି କେୟାର ହସ୍ପିଟାଲ ରୋଡ଼। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସି ପହଞ୍ଚେ ମାର୍କେଟ, ମେନ୍ ମାର୍କେଟରେ। ସେକର ରେଲୱେ ଷ୍ଟେସନ୍ ଆସିଲେ ଆପଣ ସେକରେ ଆସିପାରିବେ। ଆଉ ଏଇଟା ହେଉଛି ଖଣ୍ଡଗିରି ସାଇଡ଼ରୁ, ଏଇଟା ରହିଛି ସୁନ୍ଦରପଦା। ଏଇ ଲୋକେସନ୍ ଆମେ ଏବେ ଯିବା। ଏଇ ବ୍ରିଜ୍ରୁ ଜଷ୍ଟ ଆଗକୁ ଯାଇକିନା ଟିକେ ଲେଫ୍ଟକୁ ଯିବା, କାରଣ ଦେଖନ୍ତୁ ବର୍ଷା ହେଉଛି ଆଉ ମୁଁ ବି ରେନିକୋଟ୍ ପିନ୍ଧିଦେଇଛି। ଆଉ ଚାଲନ୍ତୁ, ସେ ଲୋକେସନ୍ ଗଲେ ଆପଣମାନଙ୍କୁ ସେୟାର କରିବି ନେକ୍ସଟ ଆଗକୁ ଆପଣ କେଉଁଠୁ ଯିବେ, କେମିତି ଯିବେ। କି ଜଷ୍ଟ ଆଉ ଟିକେ ଆଗକୁ ଆସିକି ପହଞ୍ଚିଲି। ଆଉ ଏଇଟା ଦେଖିପାରୁଥିବେ, ଏଇଟା ହାଇଟେକ୍ ସୁନ୍ଦରପଦା ଚଣ୍ଡୀ ବଜାର ଛକ। ଆଉ ଏଇଟା ରହିଛି ଏଇପଟୁ ତ ମୁଁ ଆସିଲି ଏବେ ଜଷ୍ଟ ସୁନ୍ଦରପଦା ଦେଇ ଏଇପଟୁ ଆସିଲି। ନେକ୍ସଟ ଆଗକୁ ଯିବି, ଆଗକୁ ଗଲେ ମୋ ଲୋକେସନଟା ପଡ଼ିବ। ଆଗକୁ ଗଲେ ଆପଣମାନଙ୍କୁ ସେୟାର କରିବି। ଆଉ ବର୍ଷା ହେଉଛି, କାରଣ ମୁଁ ସୋଲୋ ବ୍ଲଗର, ମୋ ପାଖରେ ବି କିଛି ନାହିଁ, ତ ଫୋନ୍ରେ ହିଁ ମୁଁ ବ୍ଲଗିଂ କରୁଛି। ଆଉ ସେଥିପାଇଁ ତ ମୋତେ ରହି ରହିକିନା ଗୋଟେ ଗୋଟେ ଜାଗାରେ ଆପଣଙ୍କୁ ଦେଖିବା ପାଇଁ ତ ପଡ଼ୁଛି। ଏଇଟା ସୁନ୍ଦରପଦା ହାଇଟେକ୍ ଛକ ରହିଛି। ଏମିତି ବହୁତ ବଡ଼ ଭିଡ଼ ହୁଏ ଦିନ ଟାଇମ୍ରେ। ଏବେ ବର୍ଷା ଟିକେ ହେଇଛି ବୋଲିକିନା ଲୋକ ଆଉ ଅଡ୍ ଟାଇମ୍ଟା ଏବେ 3ଟା ହେଇଛି, ନହେଲେ ସନ୍ଧ୍ୟା ଆଉ ସକାଳ ଟାଇମ୍ରେ ବହୁତ ଭିଡ଼ ହେଇଥାଏ ଗାଡ଼ି। ଆଉ ରୋଡ଼ ବି ଏପଟେ କାମ ଚାଲିଛି, ଟିକେ ଆପଣ ଆସିଲେ ବି ଟିକେ ଦେଖିକି ଧୀରେ ଧୀରେ ଆସିବେ। ଚାଲନ୍ତୁ, ମୁଁ ଆସି ଲୋକେସନ୍ ପାଖାପାଖି ପହଞ୍ଚିଗଲିଣି। ଆଉ ଏଇଟା ଦେଖିପାରୁଥିବେ ସେଇ ଛକ। ଆଉ ଏଇପଟେ ତ ଆମେ ଆସିଲେ, ଏଇଟା ସୁନ୍ଦରପଦା ଦେଇ, ଆମର ହାଇଟେକ୍ ଦେଇକି, ଚଣ୍ଡୀ ବଜାର ଦେଇକି, କଣ୍ଟିଲ ଫଣ୍ଟିଲ ସବୁ ଦେଇକି ଆମେ ଆସିଲେ ଏଇଟା। ଆଉ ଆଗକୁ ପଡ଼ିବ ଆପଣଙ୍କର ଜଟଣୀ, ଜଟଣୀ ପଡ଼ିବ, ଜଟଣୀ। ତାପରେ ଦେଖିବା, ଏଇଟା ହେଉଛି ସେଇ ଲୋକେସନ୍। ଦେଖନ୍ତୁ, ଏମିତି ଗୋଟେ ବୋର୍ଡ଼ ଲଗା ହେଇଛି, ଶ୍ରୀ ଜଗନ୍ନାଥ ଟେମ୍ପୁଲ ଲବଣଗିରି। ଆମେ ଏବେ ସେଇଠି ଯିବା, ଦେଖିବା। ଦେଖନ୍ତୁ, ଏଇଠି ଦୂରରୁ ମନ୍ଦିରଟା କେମିତି ଦେଖାହେଉଛି, ପୁରା ପାହାଡ଼ ଉପରେ। ଆମେ ଏଇଠି ତଳ ଭାଗରେ ଏବେ ଅଛନ୍ତି ଆଉ ପୁରା ଡାଇରେକ୍ଟ ମନ୍ଦିର ପାଖକୁ ଯିବା। ମୁଁ ଆପଣଙ୍କୁ ସେଇଠି ଗଲେ ଦେଖେଇବି ମନ୍ଦିର ପାଖକୁ କେମିତି ଯିବା। ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ। ଏବେ ଆସି ଲୋକେସନ୍ ପାଖରେ ପହଞ୍ଚିଗଲି। ଆଉ ଏବେ ଅଛି ପାହାଡ଼ ତଳ ଭାଗରେ। ମୁଁ ଆପଣ ତ ଦେଖେଇଥିଲି, ସେଇଟା ରହିଛି ମେନ୍ ରୋଡ଼। ମେନ୍ ରୋଡ଼ରୁ ଆପଣ ଲେଫ୍ଟକୁ ଆସିବେ। ଲେଫ୍ଟକୁ ଆସିଲେ ଦେଖିପାରିବେ। ଦେଖନ୍ତୁ, ଏଇଟା ରହିଛି ତଳ ଭାଗ। ଏଇଠି ତ ପୁରା ଡାଇରେକ୍ଟ କ୍ଲିଅରଲି ମନ୍ଦିର ଦେଖାଯାଉଛି। ଆଉ ଆମେ ଯିବା ଏବେ ଏଇ ରାସ୍ତାରେ ଯିବା। କିଛି ବାଟ ପକ୍କା ହେଇଛି, ଏବେ ଜଷ୍ଟ କାମ ଚାଲିଛି ମନ୍ଦିର। ଏବେ ନୂଆ ନୂଆ ମନ୍ଦିର ଆଗରୁ ଥିଲା, ବଟ୍ ଏଇ ଜାଗାଟା ପୁରା ଜଙ୍ଗଲ ଟାଇପ୍ର ଥିଲା। ଏବେ ଜଷ୍ଟ ସଫାସଫି ହେଇକିନା ସବୁ କାମ ଚାଲିଛି। ଦେଖନ୍ତୁ, ଏଠି ଗୋଟେ ସାଇନବୋର୍ଡ଼ ଲଗା ହେଇଛି। ଆଉ ଆମେ ଏବେ ଯିବା ଉପରକୁ। ଚାଲ ଯିବା ପାହାଡ଼ ଉପରକୁ। ଦେଖନ୍ତୁ, ଏଇଟା ରହିଛି ସେ ରାସ୍ତା। କିଛି ବାଟ କଂକ୍ରିଟ ହେଇଛି, ଏବେ ଜଷ୍ଟ କାମ ଚାଲୁଛି ଧୀରେ ଧୀରେ। ଆଉ ଏଇପଟେ ପୁରା ଏଗୁରା ଜଙ୍ଗଲ ଥିଲା, ଏଗୁରା ସବୁ ରହିଛି କାଜୁ ବଗିଚା ପୁରା ଏଇଠି ପୁରା ଟୋଟାଲ ଏଣ୍ଟାୟାର ଏକରଟା ବି ଦୁଇପଟେ ସାଇଡ଼ରେ। ଆଉ ଦେଖନ୍ତୁ ରୋଡ଼ ସବୁ କେମିତି ହେଇଛି। ଏଇଥିରେ ଆପଣଙ୍କୁ ଯିବା ପାଇଁ ତ ପଡ଼ିବ ପ୍ରଭୁଙ୍କ ପାଖକୁ। ଆଉ ସେ ଉପରକୁ ଗଲେ ଦେଖିବେ ବହୁତ ବଢ଼ିଆ ଲାଗିବ, ବହୁତ ସୁନ୍ଦର ଭିଉ ମଧ୍ୟ ଆସିବ। ଚାଲନ୍ତୁ ଯିବା। ଜୟ ଜଗନ୍ନାଥ। ଆହୁରି ବହୁତ ସାରା ମନ୍ଦିର ରହିଛି। ଦେଖନ୍ତୁ କେମିତି ପଥରରେ ବହୁତ ଡିଜାଇନର ଗେଟ୍ ଏବେ ତିଆରି ହେଉଛି।
ଫାଇନାଲି ଏବେ ମୁଁ ଆସିକି ଲୋକେସନରେ ପହଞ୍ଚିଗଲି। ଆଉ ଏଇଟା ହେଉଛି ସେଇ ଲୋକେସନ୍। ଦେଖନ୍ତୁ, ଏଇଟା ଲବଣଗିରି ପାହାଡ଼ ଆଉ ଲବଣଗିରି ମନ୍ଦିର, ପ୍ରଭୁ ଶ୍ରୀ ଜଗନ୍ନାଥ ମନ୍ଦିର, ତା ସହିତ ମହାଦେବଙ୍କ ମନ୍ଦିର, ଏଇଠି ରହିଛି ହନୁମାନ ମନ୍ଦିର, ଆହୁରି ବହୁତ ସାରା ମା ଲକ୍ଷ୍ମୀ, ବହୁତ ସାରା ମନ୍ଦିର ଅଛି। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି ଦେଖେଇବି। ଆଉ ଏଇଟା ରହିଛି ସେ ତଳ, ଆମେ ତ ଦେଖିଥିଲେ ତଳେ ଥିଲେ, ଆଉ ଏବେ ଜଷ୍ଟ ପାହାଡ଼ ସେଇପଟେ ଚଢ଼ିକିନା ଆସିଲେ। ଏଇଠି ଦେଖନ୍ତୁ, ପାର୍କିଂ ନାହିଁ ତ ଏମିତି ଟେମ୍ପୋରାରୀ କିଛି ପାର୍କିଂ କରିଦେଇଛନ୍ତି ଏଇପଟେ ସାଇଡ଼୍ରେ। ଏଇଠି ଦେଖନ୍ତୁ, ବହୁତ ସାରା ଗାଡ଼ି ବି ମଧ୍ୟ ରହିଛି ଆଉ ଦର୍ଶକମାନେ ଆସିଛନ୍ତି। ପୂର୍ବରୁ ଥିଲା ଏଇ ଗଛଟା ମୋ ପାଖରେ ରହିଛି, ପୂର୍ବରୁ କିଛି ଡାଟା ମୋ ପାଖରେ ଅଛି। ମୁଁ ଆସିଥିଲି ଏଇଠି, ମୁଁ ଆପଣଙ୍କୁ ସେୟାର କରିବି। ଚାଲନ୍ତୁ ଏଇଠି ଦେଖିବା। ଆଗେ ପ୍ରଭୁ ବଜରଙ୍ଗବାଲିଙ୍କୁ ଦର୍ଶନ କରିଦେବା, ତାପରେ ସବୁ ଗୋଟେ ଗୋଟେ ସବୁ ବୁଲି ବୁଲିକିନା ଆପଣଙ୍କୁ ଦେଖେଇବା। ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି ପରିବେଶ। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଛି ଆଉ ପ୍ରାକୃତିକ ସୌନ୍ଦର୍ଯ୍ୟ। ବର୍ଷା ବି ହେଉଥିଲା, ଏବେ ଜଷ୍ଟ ବର୍ଷା ଟିକେ ଛାଡ଼ିଛି। ଆଉ ତ ଦେଖିପାରୁଥିବେ, ମୁଁ ରେନିକୋଟ୍ ହିଁ ପିନ୍ଧିଛି, ସେଇ ରେନିକୋଟ୍ରେ ହିଁ ବ୍ଲଗ୍ କରୁଛି। ଆଉ ଦେଖନ୍ତୁ, ଏଇଟା ପାହାଡ଼ ଉପରେ ରହିଲେ କେମିତି ଦେଖାହେଉଛି, ଗାଁ ଗୁଡ଼ା କେମିତି ଦେଖାହେଉଛି, ପୁରା ମସ୍ତ ଲାଗୁଛି। ଭିଉଟା ବହୁତ ବଢ଼ିଆ ଅଛି। ଦେଖନ୍ତୁ, ପ୍ରଭୁଙ୍କର ମୂର୍ତ୍ତି ରହିଛି ପୁରା ଗଛ ତଳେ। ଏଇଟା ଦେଖନ୍ତୁ, ଗୋଟେ ବର ଗଛ ରହିଛି, ବର ଗଛ ତଳେ ରହିଛି ବଜରଙ୍ଗୀ ବାଲିଙ୍କର ଏଇ ମୂର୍ତ୍ତି ରହିଛି, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଠି ଦେଖନ୍ତୁ, ଏଇଠି ନନ୍ଦୀଙ୍କର ମୂର୍ତ୍ତି ଥୁଆ ହେଇଛି, ତା ପଛରେ ପ୍ରଭୁ ଶ୍ରୀ ଗଣପତି ବାବାଙ୍କର ମୂର୍ତ୍ତି ଥୁଆ ହେଇଛି। ଆଉ କିଛି ଦିନ ପରେ ଗଣେଶ ପୂଜା। ଦେଖନ୍ତୁ ଭିଉଟା କେମିତି ଆସୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆପଣମାନେ ନିଶ୍ଚିତ ଭାବରେ ଥରେ କେବେ ଆସିଲେ ବୁଲିକିନା ଯାଇପାରିବେ। ତ ମୁଁ ଫୁଲ୍ ଡିଟେଲ୍ସ ଭାବରେ ଆପଣମାନଙ୍କୁ ସେୟାର କରିବି। ଆଉ ଯେଉଁମାନେ ବି ଏ ଭିଡ଼ିଓଟା ଫୁଲ୍ ଡିଟେଲ୍ସ ଲାଷ୍ଟ ତକ ଦେଖିଲେ ଆପଣମାନେ ଜାଣିପାରିବେ କେମିତି ଆସିବେ ଏଇ ଜାଗାଟାକୁ ଆଉ କେତେ କ'ଣ ଖର୍ଚ୍ଚ। ଖର୍ଚ୍ଚ ସେମିତି କିଛି ନାହିଁ, ବାସ୍ ଆପଣଙ୍କ ପାଖରେ ଯଦି ଗୋଟେ ବାଇକ୍ ଥିବ, ଆପଣ ଆରାମସରେ ଆସି ବୁଲି ଯାଇପାରିବେ। ଦେଖିପାରୁଥିବେ, ପର୍ଯ୍ୟଟକମାନେ ବି ଆସୁଛନ୍ତି, ବୁଲିକି ଯାଉଛନ୍ତି। ଆପଣ ଜଷ୍ଟ ପାହାଡ଼ ଉପରକୁ ଉଠିଲେ ଦେଖିପାରୁଥିବେ, ଏଇଟା ତ ସେ ରାସ୍ତା ରହିଛି। ପାହାଡ଼ ଉପରକୁ ଉଠିଲେ ଏଇଟା ରହିଛି ଗାଡ଼ିର ପାର୍କିଂ। ଠିକ୍ ଲେଫ୍ଟ ସାଇଡ଼୍ରେ ଦେଖିବେ, ଏଇଠି ରହିଛି ପ୍ରଭୁ ଶ୍ରୀ ମହାବୀରଙ୍କ ମୂର୍ତ୍ତି ରହିଛି। ପ୍ରଭୁ ଜୟ ଶ୍ରୀରାମ କହିକି ଯିବା, ଦେଖିବା। ଏଇଟା ରହିଛି ପ୍ରଭୁ ଶ୍ରୀ ମହାବୀରଙ୍କ ମୂର୍ତ୍ତି ରହିଛି ଏଇଠି। ଆଉ ନନା ବି ବସିଛନ୍ତି। ଆପଣ ଯେତେବେଳେ ବି ଆସିଲେ ପୂଜା କରିକି ଯାଇପାରିବେ। ନନା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ନନା, ମନ୍ଦିର କେତେବେଳେ ଠାକୁରଙ୍କର ମାନେ ଦ୍ୱାର ଖୋଲା ରହୁଛି, କେତେବେଳେ ବନ୍ଦ ରହୁଛି?
ମନ୍ଦିର ଖୋଲା ହେଉଛି ଭୋର 5ଟାରେ। 12ଟାରୁ ଭୋଗ ନୀତି କରାହେଉଛି, 12:30ରେ ପହଡ଼ ହେଉଛି, 1:30 2ଟାରେ ଖୋଲା ହେଉଛି ଆଉ।
ଓହୋ, ତାପରେ ବନ୍ଦ ହେଉଛି କେତେବେଳେ?
ମାନେ ରାତି 9:30, 10।
9:30, 10।
ମନ୍ଦିର ମାନେ 9:30 ପରେ ବନ୍ଦ ହେଉଛି। ବଡ଼ ଦେଉଳ ଆମର 10ଟାରେ ବନ୍ଦ ହେଉଛି।
ଆଉ ମହାପ୍ରଭୁଙ୍କର ଜଗନ୍ନାଥଙ୍କ ମନ୍ଦିର 10ଟାରେ ଯାଇ ନିତ୍ୟକ୍ରମ ସରିଲା ପରେ
ସବୁ ନୀତିକାନ୍ତି କରାହେଇକି 10ଟା ରାତିକି ବନ୍ଦ ହେଉଛି।
ଓହୋ, ବଢ଼ିଆ। ପ୍ରସାଦ ବି ଲୋକ ଚାହିଁଲେ ବି ଆସିଲେ ବି ଅର୍ଡ଼ର ଦେଇକିନା ଖାଇକି ବି ଯାଇପାରିବେ।
12:30ରୁ 2ଟା ଭିତରେ ପ୍ରସାଦ ହୁଏ।
ଓହୋ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ବି ଯେବେ କେବେ ଆସୁଛନ୍ତି, ତାହେଲେ ଏଇ ଟାଇମ୍ରେ ନନା ଯେବେ ସେଇ ଟାଇମ୍ରେ ଆପଣ ଆସିକିନା ବୁଲିକି ଯାଇପାରିବେ। ଆଉ ଏଇଟା ଥିଲା ପ୍ରଥମ ମହାବୀରଙ୍କ ମନ୍ଦିର। ତାପରେ ନେକ୍ସଟ ଆମେ ଦେଖିବା ଆଉ ସବୁ କେଉଁ କେଉଁ ମନ୍ଦିର ରହିଛି। ଏଇଟା ପ୍ରଭୁ ଶ୍ରୀ ମହାଦେବଙ୍କ ମନ୍ଦିର ରହିଛି। ଚାଲନ୍ତୁ ଯିବା, ଆମେ ଦେଖିବା। ତାପରେ ମୁଁ ଆପଣଙ୍କୁ ମହାବୀର ମନ୍ଦିରର ଦର୍ଶନ ଦେଖେଇ ଦେଇଥିଲି। ତାପରେ ନେକ୍ସଟ ଯିବା ଏବେ ଆମେ ଦେବାଧିଦେବ ମହାଦେବଙ୍କ ମନ୍ଦିର। ଚାଲନ୍ତୁ ଯିବା, ଦେଖିବା। ଆଉ ଏଇଟା ରହିଛି, ଦେଖନ୍ତୁ, ଏଇଟା ରହିଛି ତାର ମେନ୍ ଗେଟ୍ ରହିଛି ଏମିତି। ଦେଖୁଥିବେ କେତେ ବହୁତ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ପାହାଡ଼ ଉପରେ ପୁରା ନ୍ୟାଚୁରାଲ ପରିବେଶରେ ପୁରା ଏମିତି ରହିଛି ମହାଦେବଙ୍କ ମନ୍ଦିର। ଆସିଥିଲେ ବି ବହୁତ ଏଠି ବି ବସିଛନ୍ତି ସବୁ ନନା ହେରିକା ବି ରହିଛନ୍ତି। ଆଉ ଏଠି ଦେଖିପାରିବେ ପ୍ରଭୁ ଶ୍ରୀ ମହାଦେବ, ହର ହର ମହାଦେବ। ବୁଲିକିନା ଯାଇପାରିବେ। କେତେ ସୁନ୍ଦର ହେଇଛି ଦେଖନ୍ତୁ ମନ୍ଦିରଟି, ବହୁତ ବଢ଼ିଆ ଲାଗୁଛି। ଏଇ ଯେଉଁ ପାହାଡ଼ଟା ରହିଛି ଦେଖନ୍ତୁ, ଏଇ ଯେଉଁ ଜାଗାଟା, ଏଇଟା ହେଉଛି ଧଉଳି ଶାନ୍ତିସ୍ତୂପ ଧଉଳି। ଦେଖନ୍ତୁ, ମୁଁ ଜୁମ୍ କରିଦେଲି, ମୋର ଏତିକି ହିଁ ଦେଖାହେଉଛି, ଫାଟି ଯାଉଛି, ଭଲସେ ଦେଖାହେଉନି, ଟିକେ ଛୋଟ କରିଦେଉଛି। ଦେଖନ୍ତୁ, ଏଇ ଜାଗାଟା ରହିଛି ଧଉଳି ପାହାଡ଼। ଧଉଳି ପୁରା ଏଇଠୁ କ୍ଲିଅରଲି ଭିଜିବୁଲ୍ ହେଉଛି ଏଇ ପାହାଡ଼ ଉପରୁ। ଲବଣଗିରି ଜଗନ୍ନାଥ ମନ୍ଦିର ଏଇଠି ରହିଛି, ଜଗନ୍ନାଥଙ୍କ ମନ୍ଦିର। ଆମେ ଯିବା ଏବେ। ସେଇଟା ଦେଖୁଥିବେ, ସେଇଟା ରହିଛି ଧଉଳି, ପୁରା କ୍ଲିଅରଲି ଭିଜିବୁଲ୍ ଦେଖାଯାଉଛି। ଧଉଳିର ଉପର ଭାଗଟା ପୁରା କ୍ଲିଅରଲି ଆସୁଛି। ମୁଁ ମହାଦେବଙ୍କ ଦର୍ଶନ ଆପଣମାନଙ୍କୁ କରାଇ ଦେଇଥିଲି। ଦେନ୍ ନେକ୍ସଟ ଏବେ ଆମେ ଯିବା ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ ଆଉ ବଳଭଦ୍ର ଭଉଣୀ ସୁଭଦ୍ରାଙ୍କ ଦର୍ଶନ କରିବା। ଦେଖନ୍ତୁ, ଏଇଟା ରହିଛି ମନ୍ଦିର ଆଉ ଏଇଟା ରହିଛି, ଆପଣ ତ ଜାଣିଥିବେ, ଅଶୋକ ସ୍ତମ୍ଭ। ଚାଲନ୍ତୁ, ପ୍ରଥମେ ଏଇଠି ମୁଣ୍ଡିଆ ମାରି ତାପରେ ଯିବା। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଦେଖନ୍ତୁ, ଏଇଟା ରହିଛି ମନ୍ଦିର, ବହୁତ ବଢ଼ିଆ ଲାଗୁଛି। ଜୟ ଜଗନ୍ନାଥ। ଦେଖିପାରୁଥିବେ କେମିତି ପୁରା ରହିଛି ପାହାଡ଼, ଯେଉଁପଟେ ଅନେଇବେ ପାହାଡ଼ ପୁରା ଉଞ୍ଚାରେ। ଦେଖିପାରୁଥିବେ, ଏଇଟା ହେଉଛି ସେଇ ମନ୍ଦିର। ଏବେ ମନ୍ଦିର ତଳ ଅଛି। ଦେଖନ୍ତୁ, ମନ୍ଦିରଟା କେମିତି ଦେଖାଯାଉଛି, ପୁରା ବହୁତ ବଢ଼ିଆ ଲାଗୁଛି। ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଭିତରେ ବିଜେ କରିଛନ୍ତି। ଆପଣମାନେ ନିଶ୍ଚିନ୍ତ ଭାବେ କେବେ ଆସିଲେ ଯାଇକି ଦର୍ଶନ କରିକି ଯାଇପାରିବେ, ବହୁତ ବଢ଼ିଆ ଲାଗିବ। ଦେଖିପାରୁଥିବେ ଭିଉ ତ କେମିତି ଲାଗୁଛି ଆପଣଙ୍କୁ। ଫାଷ୍ଟ ସେଇଟା ଦେଖିଥିଲେ ହନୁମାନ ମନ୍ଦିର, ଆଉ ଏଇଟା ରହିଛି ଶିବ ମନ୍ଦିର। ତାପରେ ଏଇଟା ହେଲା ଜଗନ୍ନାଥଙ୍କ ମନ୍ଦିର। ଭିତରେ ବି ନନା ଅଛନ୍ତି। ଆପଣମାନେ ତ ଏଇଟା ରହିଛି ତାଙ୍କର ରୋଷେଇ ପ୍ରସାଦ ସବୁ ସେବନ। ଏଇଠି ଆପଣ ପ୍ରସାଦ ପାଇଁ କଣ୍ଟାକ୍ଟ କରିପାରିବେ ବି, ଆସିଲେ ସେଇ ଟାଇମ୍ରେ ଖାଇକିନା ବି ଯାଇପାରିବେ। ତ ଚାଲନ୍ତୁ, ଭିତରୁ ତ ଫୋନ୍ ଆଲାଉ ନାହିଁ। ମୁଁ ଯାଇକି ପ୍ରଭୁଙ୍କ ଦର୍ଶନ କରିକି ଆସିଲା ପରେ ଦେନ୍ ନେକ୍ସଟ ତାର ଆଉ ସବୁ ଯାହା ଯାହା ମନ୍ଦିର ରହିଲା ଆପଣମାନଙ୍କୁ ସେୟାର କରିବି। ଜଗା ଦର୍ଶନ ସରିଗଲା, ଆଉ ଏବେ ଯିବା। ଏଇଟା ଦେଖନ୍ତୁ, ଏଇଟା ରହିଛି ତାଙ୍କର ପ୍ରସାଦ ସେବନ କେନ୍ଦ୍ର। ଏଇଠି ସବୁ ପ୍ରସାଦ ବନା ହେଉଛି। ଆପଣମାନେ ବି ଯଦି ଖାଇବା ପାଇଁ ତ ତାହେଲେ କିଛି ଯୋଗାଯୋଗ କରିକି ଏଇଠି ଆପଣ ପ୍ରସାଦ ପାଇପାରିବେ। ଏଇଟା ରହିଛି ପ୍ରସାଦ ସେବନ କେନ୍ଦ୍ର। ଜଗା ଦର୍ଶନ ପରେ ଏବେ ଯିବା ଆମେ ମା ବିମଳା ମନ୍ଦିର। ଦେଖିପାରୁଥିବେ, ଏଇଟା ରହିଛି ମା ବିମଳା ମନ୍ଦିର, ବହୁତ ବଢ଼ିଆ ଲାଗୁଛି। ଏବେ ଦେଖନ୍ତୁ ଏ ଯେଉଁ ଭାଇବ୍ସଟା କେମିତି ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ଆଉ ମାଆଙ୍କର ମୂର୍ତ୍ତି ଏଇଠି ରହିଛି। ଏବେ ଦେଖନ୍ତୁ, ଏପଟେ ସବୁ କାମ ଚାଲିଛି, ସବୁ ଆସିକିନା ରହିଛି। ଏଇଠି ସବୁ ଏବେ କାମ ଚାଲିଛି। ଜାଗା ବହୁତ ବଢ଼ିଆ, ବହୁତ ସୁନ୍ଦର ଲାଗିବ। ଆପଣମାନେ ନିଶ୍ଚିନ୍ତ ଭାବେ କେବେ ଆସିଲେ ଥରେ ଯାଇପାରିବେ। ଦେଖିପାରୁଥିବେ, ବହୁତ ସାରା ଦର୍ଶକ ବି ଆସିଛନ୍ତି, ବୁଲିକି ଯାଇପାରିବେ ନିଶ୍ଚିନ୍ତ ଭାବେ। ଚାଲନ୍ତୁ, ମାଆଙ୍କ ଦର୍ଶନ ଟିକେ କରିନେବା। ଏବେ ମା ବିମଳାଙ୍କ ଦର୍ଶନ ସରିଗଲା, ଦେନ୍ ନେକ୍ସଟ ଯିବା ମା ଲକ୍ଷ୍ମୀଙ୍କ ପାଖକୁ। ଚାଲନ୍ତୁ, ଏଇଟା ଦେଖିପାରୁଥିବେ, ଏଇଟା ରହିଛି ମା ଲକ୍ଷ୍ମୀଙ୍କ ମନ୍ଦିର ରହିଛି ଏଇଟା। ଆଉ ଦେଖନ୍ତୁ, ଧୀରେ ଧୀରେ ତାଙ୍କର ଭକ୍ତମାନଙ୍କର ଗହଳି ଏବେ ଧୀରେ ଧୀରେ ବଢ଼ି ଚାଲିଛି। ଏଇଟା ରହିଛି ମା ଲକ୍ଷ୍ମୀଙ୍କ ମନ୍ଦିର। ଚାଲନ୍ତୁ ଯିବା ଉପରକୁ। ଏଇଟା ଦେଖିପାରୁଥିବେ, ମାଆଙ୍କ ମନ୍ଦିର ରହିଛି। ନନାଙ୍କ ଠାରୁ କିଛି ବୁଝି ନେବା। ନନା, ମାଆଙ୍କ ମନ୍ଦିର କେତେବେଳେ ଯାକେ ଖୋଲା ରହୁଛି? 9ଟା, ରାତି 9ଟା। ଆଉ ସକାଳୁ କେତେବେଳେ ଖୋଲା ହେଉଛି? ସକାଳ ଭୋର 5ଟାରୁ ଖୋଲା ହେଉଛି। ତାପରେ ଆଉ ପ୍ରସାଦ ଯାହା ବି ସବୁ ଖାଇବା ପାଇଁ ଯଦି କିଏ ଚାହିଁବ, ତାହେଲେ ସେ କିଛି ଗୋଟେ ଦିନ ଆଗରୁ ବୁକ୍ କରିବା ପାଇଁ ତ ପଡ଼ିବ। ଓହୋ, ଠିକ୍ ରହିଛି ଏମିତି। ଆପଣମାନେ ଯଦି କେବେ ଆସୁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବେ ଯଦି ପ୍ରସାଦ ଖାଇବା ପାଇଁ ଅଛନ୍ତି, ସେ ନମ୍ବରଟା ମୁଁ ଆପଣଙ୍କୁ ସେୟାର କରିଦେବି। ସେଇ ନମ୍ବରରେ ଆପଣ ବୁକ୍ କରିକିନା ଆସିପାରିବେ। ତାପରେ ଆପଣ ବି ଖାଇକିନା ଯାଇପାରିବେ କି ଆପଣଙ୍କର ଯାହା ବି ଯଦି ଦରକାର, ତାହେଲେ ନେଇକି ବି ଯାଇପାରିବେ। ଏଇଟା ରହିଛି ମାଆଙ୍କ ମନ୍ଦିର, ବହୁତ ସୁନ୍ଦର ଲାଗୁଛି। ଆଉ ପରିବେଶଟା ଦେଖନ୍ତୁ, ଏବେ କାମ ଚାଲିଛି। ଆହୁରି ସବୁ ମନ୍ଦିର, ସେଇଟା ଆଉ ଗୋଟେ ନୂଆ ମନ୍ଦିର ବୋଧେ ତିଆରି ହେଉଛି। କାର? ନୃସିଂହ ମନ୍ଦିର ତିଆରି ଚାଲିଛି ନାଇଁ? ଓହୋ, ବହୁତ ଆଉ କମ୍ ଦିନ ଭିତରେ ପୁରା ଦେଖିବେ। ଜାଗାଟା ବହୁତ ବଢ଼ିଆ, ପୁରା ସୁନ୍ଦର, ନିଟ୍ ଆଣ୍ଡ ମନ୍ଦିର। ଛିଡ଼ା ହେଇକିନା ଦେଖିବା। ଦେଖନ୍ତୁ, ସେ ତଳ ଭାଗଟା କେମିତି ଦେଖାଯାଉଛି। ସେଇଟା ଥିଲା ତଳେ, ଆମେ ତଳେ ଜଷ୍ଟ ଥିଲେ। ଦେଖନ୍ତୁ, ମେନ୍ ରୋଡ଼ଟା ସେଇଠି ଦେଖାଯାଉଛି। ମୁଁ ଆପଣ ଜୁମ୍ କରିଦେଉଛି ଟିକେ, ଦେଖନ୍ତୁ। ସେଇଟା ଏଇଟା ରହିଛି ମେନ୍ ରୋଡ଼ ସେଇଟା। ଆଉ ମୁଁ ଏବେ ସବୁ ମନ୍ଦିର ଆପଣଙ୍କୁ ଦେଖେଇଦେଲି ଆଉ ଜାଗାଟା ବି ଦେଖେଇଦେଲି। ଏଇଟା ରହିଛି ଲବଣଗିରି ଜଗନ୍ନାଥ ମନ୍ଦିର। ଲବଣଗିରି ଜଗନ୍ନାଥ ମନ୍ଦିର କହିଲେ ମାନେ ଆପଣଙ୍କୁ ସମସ୍ତେ ଠିକ୍ ଲୋକେସନଟା ଆପଣଙ୍କୁ କହିଦେବେ। ଆଉ ଦେଖନ୍ତୁ, ଏଇଠି ଏବେ ନୃସିଂହ ମନ୍ଦିର ତିଆରି ଚାଲିଛି, କନଷ୍ଟ୍ରକ୍ସନ୍ ବି କାମ ଚାଲିଛି। ପୁରା ପାହାଡ଼ କେମିତି ରହିଛି।
ନା, ଏ ମନ୍ଦିର ମାନେ କେବେଠୁ ହେଲାଣି ଏଇ ଜାଗାରେ? ମୁଁ ତ ଯେତେବେଳେ ଫାର୍ଷ୍ଟ ଟାଇମ୍ ବହୁତ ଦିନ ତଳେ ଆସିଥିଲି।
ମନ୍ଦିର 20-25 ବର୍ଷ ହେଇଗଲାଣି।
20-25 ବର୍ଷ। ଏଇଠି ଫାଷ୍ଟ ଗୋଟେ ଗଛ ମୂଳେ ତ ଥିଲେ ଠାକୁର, ଖାଲି ମହାଦେବଙ୍କ ମନ୍ଦିର ଥିଲା।
ଏଇ ଯୋଉ ହନୁମାନ ଠାକୁର ତ?
ହଁ।
ଏ ଆରପଟେ।
ସେକର ପଟେ ଗଛ ମୂଳେ ଥିଲା, ଆଉ ଏଇଠି ମହାଦେବଙ୍କ ମନ୍ଦିର ଥିଲା। ବାସ୍, ଖାଲି ଗୋଟେ ମନ୍ଦିର ହିଁ ମହାଦେବଙ୍କ ମନ୍ଦିର। ମୁଁ ଏଇଠି ଆସିଥିଲି ଆଗରୁ ପୂର୍ବରୁ ଥରେ, ପୁରା ଜଙ୍ଗଲ ଟାଇପର ଥିଲା ଏମିତି ସବୁ।
ପୁରା ତ ଜଙ୍ଗଲ ଥିଲା।
ପୁରା ତ ଜଙ୍ଗଲ ଥିଲା ଆଉ ନା। ଏବେ ଜଷ୍ଟ କିଛି ଦିନ ହବ ଏ ସବୁ କାମ ସବୁ ମାର୍ଚ୍ଚ ମାସରେ ନାଇଁ?
ହେଇଛି ମାର୍ଚ୍ଚ। ପୂର୍ବରୁ।
ଆଉ ଏତେ ଉଞ୍ଚା, ପୁଣି ରଥଯାତ୍ରା ଯୋଉ ହେଇଥିବ, ପ୍ରଭୁ ଯାଇଥିବେ ବାହାରକୁ, ପୁଣି କେତେ ଆଗରେ ଦୌଡ଼ି, ପଛରେ ଦୌଡ଼ି ସେ ଲଗା ହେଇକିନା ପ୍ରଭୁ ଗଲେ ତଳକୁ, ପୁଣି ଆସିଲା ବେଳେ ସେମିତି ଟଣା ହେଇକିନା।
ଆଗରେ ଦୌଡ଼ି, ପଛରେ ଦୌଡ଼ି। ସେ ସେମିତି ଟଣା ହେଇକି ଆସିବି। ଟାଣିକି ଆଣୁଛି।
ଆରାମସରେ ପୁରା ପ୍ରଭୁଙ୍କ ଦୟାରୁ କିଛି ଯୋଉ ପ୍ରୋବ୍ଲେମ ନାହିଁ।
ଆରାମସେ, ଆରାମସେ। କିଛି, କିଛି, କିଛି।
ସବୁ ତ ତାଙ୍କରି ମାୟାରେ ସବୁ ହେଇଛି।
ସବୁ।
ଓହୋ, ଏବେ ସବୁ କାମ ଦାମ ଚାଲିଛି।
ଯାଉଛନ୍ତି ସେ ପାଖେ ବାହାରି ମଙ୍ଗଳା ମନ୍ଦିର ପାଖକୁ।
ଓହୋ, ସେଇଟା ସବୁ ରହିଛି ମଙ୍ଗଳା ଓହୋ, ଏଇ ଆ ତଳେ ରହିଛି।
ମଙ୍ଗଳା ମନ୍ଦିର ଯୋଉ ତଳେ ଅଛି। ଏଇଠି ବା ଦେଖାଯାଉଛି। ସେ ଯୋଉ ମନ୍ଦିରଟା ହେଇଠି ଆଗରେ।
ଓହୋ, ହଁ, ସେଇ ଯୋଉ ମନ୍ଦିରଟା ଯୋଉ ଦେଖାଯାଉଛି।
ସେଇ ସେ ମନ୍ଦିର।
ଓହୋ, ସେ ଯୋଉ ମନ୍ଦିର ଦେଖାଯାଉଛି ସେଇଟା ରହିଛି ମଙ୍ଗଳା ଓହୋ, ସେଇଟା ରହିଛି ମାଉସୀ ମା ଘର।
ଘର ଆଉ।
ଓହୋ।
ଏଇ ଯୋଉ ଯାଉଛି ଏମିତି ରଥ ବୁଲିକି ଇଏ କରିକି।
ଏଇପଟେ ପ୍ରଭୁ ଯୋଉ ଯାଇକି ସେଇଠି ଯୋଉ ଥିଲେ ନାଇଁ। ଏଇଟା ଥିଲା ଆଜିର କିଛି ସ୍ପେଶାଲ ଭିଡ଼ିଓ ଆପଣମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତା ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ କେବେ ବି ହେଲେ ଆସିକିନା ନିଶ୍ଚିତ ଭାବେ ଥରେ ବୁଲିକି ଯାଇପାରିବେ। ମୁଁ ସବୁ ଡିଟେଲ୍ସ ମାଧ୍ୟମରେ ଏ ଭିଡ଼ିଓରେ ଏକ୍ସପ୍ଲେନ୍ କରିଦେଇଛି, ଆଉ ବି ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ। ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ। ଜୟ ଜଗନ୍ନାଥ।